ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ଭଲରେ ଅଛି। ଆଜି ମାନେ କାର୍ତ୍ତିକ ମାସର ପଞ୍ଚୁକ ଆଜିଠୁ ଷ୍ଟାର୍ଟ କରିବେ, ମାନେ 5 ଦିନ ନିରାମିଷ ଷ୍ଟାର୍ଟ ହେବ। ମାନେ ମୁଁ ତ କରୁନି ନା, ଏକ ନମ୍ବର ପାପି। ଆଜି ଜଣଙ୍କ ପାଖକୁ ଯିବାର ଅଛି, ମାନେ ଗୋଟେ ବିଷୟରେ ଦେଖିବା ପରେ ଆସନ୍ତୁ। ମାନେ ସେ କାମ ହେଇପାରିଲାନି ଯେଉଁ କଥା କହୁଥିଲି। ମାନେ ଆଜି ଦଶମୀ, ଦେଖିବା ଆଉ ଟିକେ 3-4 ଘଣ୍ଟା ପରେ ଦେଖିବା, ଯଦି ହେଲା ତ ଦେଖିବା, ନହେଲେ ନାହିଁ। ଆସନ୍ତୁ ଆମ ଗାଁ ମଶାଣି ଦେଖିବା। ଆସନ୍ତୁ ଏଠି ଦେଖନ୍ତୁ ଆମ ଗାଁ ମଶାଣି, ମାନେ ଏଇଠି ଅଛି। ଖରାକୁ ଦେଖାଯାଉନି ଭଲ ମାରିକା। ସାଙ୍ଗମାନେ, ଏଇଟା ପୋଖରୀ, ଆମ ଗାଁ ବାଲାଙ୍କ ପୋଖରୀ ଏଇଟା। ମୁଁ ଭାଇ ସାଇକେଲରେ ଆସିଛି। ଆମର ଏଠୁ ଅଳ୍ପ ବାଟ, ମାନେ ହାଫ୍ କିଲୋମିଟର ହେବ ଆମ ଗାଁଟା। ମୁଁ ସାଇକେଲରେ ଆସିଛି, ସାଇକେଲ ଏଇଠି ଥୁଆ ହେଇଛି ବି। ଗାଡ଼ି ଫାଡ଼ି ଆଣିବାକୁ ବହୁତ ତେଲ ଦରକାର, ସେଥିପାଇଁ ସାଇକେଲ ଆସିଲି ଭାରି। କେତେ ପକେଇବାକୁ ପଇସା ବି ନାହିଁ। ସାଙ୍ଗମାନେ, ପୋଖରୀରେ ମାଛ ଫାଛ ଛଡ଼ା ହେଇଛି ବି ଗାଁ ବାଲାଙ୍କ ପୋଖରୀରେ। ଏଇଠି ବି କରେଣ୍ଟ ସପ୍ଲାଇ ଆମ ଗାଁକୁ ହୁଏ। ଟ୍ରାନ୍ସମିଟର ବି ଏଇଠି ବସିଛି। ଦେଖନ୍ତୁ ଏଇଠି ବସିଛି। ଏଇଟା ବି ଆମ ଗାଁ ବାଲାଙ୍କ ପୋଖରୀ। ଇଆଡ଼େ ବି ଲୋକମାନେ ଆସି ଘର ଦ୍ୱାର କଲେଣି ଏ ରୋଡ଼ରେ। ସାଙ୍ଗମାନେ, ଏଠି ଭଲ ଲାଗେ ବସିବାକୁ, ମାନେ ବଢ଼ିଆ ପବନଟା ହେଉଛି। ତାପରେ ଗଛ ମୂଳଟା, କୁଆଡ଼େ ପବନ ବାଜିଲେ ବି ଗରମ ଦିନ ଏଠି ବି ସବୁବେଳେ ପବନ ବଢ଼ିଆ ମାରି ବାଜିବ। ସାଙ୍ଗମାନେ, ଇଏ ଆମର ବାଟ ମହାବୀର, ମାନେ ଗାଁ ମୁଣ୍ଡରେ କିନା ଅଛନ୍ତି, ତିନି ଛକ ମୁଣ୍ଡରେ। ଏଇଠି ଭଲ ଲାଗେ, ପାଣି ଫାଣି ଅଛି ତ ଏଇଠି, ନଈଟା ବି ଅଛି। ତାପରେ ବି ପବନଟା ଭଲ ଲାଗେ। ଏଠି ବସିବାକୁ ବହୁତ ଲୋକ ଏଠି ବସନ୍ତି ସନ୍ଧ୍ୟାବେଳେ, ସବୁବେଳେ ଅହର୍ନିଶି ଲୋକମାନେ ବସନ୍ତି ଗରମ ଦିନରେ। ଏଇ ଟାଇମ୍ରେ ତାସ ଫାସ ଖେଳୁଥିବେ ଏଇଠି। ସେମାନେ ତିନି ଛକ ମୁଣ୍ଡ ମାନେ ଯାଇଛି ଏପଟୁ ଲାଇନ୍ କି ଏପଟ ଲାଇନ୍ କି ଯାଇଛି, ମାନେ ବାରୁସ୍ତ, ସାଣକେରା, ବରଡି ଏପଟ ଲାଇନ୍ ଖଜୁରିଆ ଦେଇକି ଯାଇଛି, ଖଜୁରିଆକୁ ଖଜୁରିଆ ଏପଟକୁ, ତାପରେ ଏପଟେ ବ୍ରହ୍ମଗିରି ସେ ଲାଇନ୍ ଦେଇକି ଯାଇଛି। ତାପରେ ଏପଟେ ବି ଅଛି, ଏପଟେ ଅଛି ବି ସେଇ ବ୍ରହ୍ମଗିରି ଲାଇନ୍ ଦେଇକି ଯିବ ଫିର ଆମ ଗାଁ ଏପଟେ। ତାପରେ ଏପଟେ ବି ବ୍ୟାକ୍ ସାଇଡ଼୍ରେ ଅଛି ଶିରୁଳି ଫିରୁଳି ମହାଦେବ, ଶିରୁଳି ଫିରୁଳି ଦେବ। ତାପରେ ଦେଇକିରି ଶିରୁଳି ବି ଗୋଟେ ରାସ୍ତା ଅଛି, ଦେଇକି ଯିବାକୁ ପଡ଼ିବ। ଏଇଠୁ ଆମର ଗାଁ ପାଖରୁ ଶିରୁଳି ମହାବୀର ପାଖ ଅଛି ବି। ତାପରେ ଏପଟେ ବି ଦେଇକି ଗଲେ ବ୍ୟାକ୍ ସାଇଡ଼୍ରେ, ଆମର ମୋ ବ୍ୟାକ୍ ସାଇଡ଼୍ରେ ଦେଇକି ଗଲେ ବି ଚନ୍ଦନପୁର ପଡ଼ିବ। ତାପରେ ପୁରୀ ଫୁରୀ ଏପଟେ ବି ପଡ଼ିବ। ଚନ୍ଦନପୁର ଦେଇକି ଗଲେ ପୁରୀ ଫୁରୀ ପଡ଼ିବ। ମାନେ ସେତେବେଳେ ବି ମୋ ଛୋଟ ଟାଇମ୍ରେ, ମାନେ ଛୋଟ ଟାଇମ୍ରେ ମାନେ ଆମ ଗାଁକୁ ରାସ୍ତା ଫାସ୍ତା ନଥିଲା ବି। ଏବେ ରାସ୍ତା ଫାସ୍ତା ହେଇଛି, ମାନେ ଢଳେଇ ଫଳେଇ ସବୁ ଗାଁରେ ପଡ଼ିଗଲି। ଛୋଟବେଳେ ବହୁତ ଅସୁବିଧା ହୁଏ ଗାଁରୁ ବାହାରକୁ କୁଆଡ଼େ ଗୋଟେ ଯିବାକୁ, ମାନେ କାଚଡ଼ା ଫାଚଡ଼ା ଅଧିକ। ଏବେ ତ ଆମ ଗାଁରେ ସବୁଆଡ଼େ ଢଳେଇ ଫଳେଇ ପିଚୁ ଫିଚୁ ପଡ଼ିଗଲି ନା, ସେତେବେଳେ ବହୁତ ଅସୁବିଧା ହୁଏ। ସାଙ୍ଗମାନେ, ଦେଖିପାରୁଥିବେ ଆମ ସ୍କୁଲଟା, ମାନେ ଦେଖିପାରୁଥିବେ ଆମ ସ୍କୁଲଟା, ମାନେ ମୋ ଛୋଟ ଟାଇମ୍ରେ ସ୍କୁଲଟା ଏମିତି ରିପେୟାରିଂ ହେଇନଥିଲା ବି, 2 ମହଲା ହେଇନଥିଲା, ମାନେ ତଳ ଗୋଟେ ମହଲାରେ ପିଲା ପାଠ ପଢ଼ନ୍ତି ମାନେ ହେଇଥିଲା ସେତେବେଳେ। ଆମ ମାନଚିତ୍ର ଭିତରେ ସବୁ ଥିଲାବେଳେ, ଯେମିତି ଆମ ମାନଚିତ୍ର ଗୋଟେ ତ ଭିଡ଼ିଓରେ ଦେଖେଇଥିବି, ସବୁ ମାନଚିତ୍ର ଗାନ୍ଧୀ ସବୁ ମୁଣ୍ଡ ବସିଛି ସେପଟେ, ସବୁ ଭଲ ଡିଜାଇନ୍ ଥିଲା। ସେ ସେଠି ସେ ପାର୍କଟା ମାନେ ଗୁଆ ଗଛ ସବୁ ଭଲ ମାନେ ଲାଗିଥିଲା।
ଏବେ ସବୁ ଏବେ ଏମିତି ପ୍ରକାର ହେଇଯାଇଛି। ସ୍କୁଲଟା ବି ସେତେବେଳେ ଏମିତି ନଥିଲା, ଗୋଟେ ଫାଳିକିଆ ଥିଲା, ଗୋଟେ ଆଜବେଷ୍ଟରେ ଆଜବେଷ୍ଟ ପଡ଼ିଥିଲା। ପ୍ରଥମଠୁ ଯେ ପଞ୍ଚମ ପର୍ଯ୍ୟନ୍ତ ଆଜବେଷ୍ଟ ଘର। ଇଏ ବି ଷଷ୍ଠ ସପ୍ତମ ମାନେ ଛାତ ପଡ଼ିଯାଇଥିଲା, ସେପଟକୁ ମୁହଁ ହେଇଥିଲା, ପୋଖରୀ ପଟକୁ କବାଟ ମୁହଁ ହେଇଥିଲା, ଏପଟକୁ ଝରକା ହେଇଥିଲା। ସେତେବେଳେ ବି ଆମର ଏତେ ବି ମାଟି ଆମର ପଡ଼ିନଥିଲା ନଈକି, ଏ ଯେଉଁ ମାଟି ଫାଟି ଏତେ ଫିଲ୍ଡଟା ମାଟି ବି ଏତେ ପଡ଼ିନଥିଲା, କମ୍ ପଡ଼ିଥିଲା। ମାନେ ସେତେବେଳେ ଖେଳିବାକୁ ପିଲାମାନେ ଅସୁବିଧା ହୁଅନ୍ତି। ଏବେ ମାଟି ଫାଟି ପକେଇବା ପଡ଼ିଛି, ଏବେ ବି ପିଲାମାନେ ସେଇ ଫିଲ୍ଡରେ ଖେଳନ୍ତି ବି। ସାଙ୍ଗମାନେ, ସେତେବେଳେ ବି ସ୍କୁଲ ଏବେ ବି ସେତେବେଳେ ବି ସ୍କୁଲ ଏତେ କ୍ୱାଲିଟି ନଥିଲା, ଏବେ ବି କ୍ୱାଲିଟି ହେଇଗଲି, ସବୁ କଲର୍ ଫଲର୍ ହେଇକିରି ରେଡ଼ି ମାନେ ହେଇଯାଇଛି। ତାପରେ ସେଠି ଲାଟ୍ରିନ୍ ପାଖରେ ଯେଉଁ ସୋଲାର ଫୋଲାର ଲାଗିଛି, ସିଏ ବି ସେତେବେଳେ ହେଇନଥିଲା, ଏବେ ବି ସବୁ ହେଇଛି। ଆମେ ପଢ଼ିଲା ବେଳେ ନଥିଲା, ଏବେ ହେଇଛି ଏସବୁ କାମ। ମାନେ ସେତେବେଳେ ବି ମାନେ ହେଇନଥିଲା ବି ଇଏ ମନ୍ଦିର ଏଠି ଯେଉଁ ଅଛନ୍ତି ଆମର, ଯେଉଁ ଏଠି ସେ ଏବେ ହେଇଛନ୍ତି ଏ ମନ୍ଦିର ବାଟ ମହାବୀର, ସେତେବେଳେ ନଥିଲା, ଏବେ ହେଇଛନ୍ତି। ତାପରେ ବି ଆମର ଯେଉଁ ସ୍କୁଲ ପାଖରେ ଯେଉଁ ସିଏ ଅଛନ୍ତି ହନୁମାନ, ସେଠି ବି ସେ ହେଇନଥିଲେ, ଏବେ ବି ହେଇଛନ୍ତି। ସେତେବେଳେ ହେଇନଥିଲା, ଏବେ ହେଇଛନ୍ତି। ତାପରେ କେତେ କ'ଣ ଆମ ଗାଁରେ ଉନ୍ନତି ହେଇଗଲି। ତାପରେ ବି ଦେଖିପାରୁଥିବେ, ମାନେ ଆମ ସ୍କୁଲଠୁ ସିଆଡ଼ିକି ଏସବୁ ଘର ଦ୍ୱାର କିଛି ହେଇନଥିଲା, ଦୋକାନ ଫୋକାନ ବି ଥିଲା ଗୋଟେ ଦୁଇଟା, ଏତେ ହେଇନଥିଲା। ଏଠି ବି ଗୋଟେ ଦୋକାନ, ତାପରେ ମନ୍ଦିର ପାଖ ସାମ୍ନାରେ ମାନେ ପାଖରେ ସେଠି ଗୋଟେ ଦୋକାନ ବି ନଥିଲା ସେତେବେଳେ। ଏଇ ଘର ଦ୍ୱାର ବି କିଛି ନଥିଲା ସେତେବେଳେ ବି। ରୋଡ଼ ପୁରା ବହୁତ କାଚଡ଼ା ହୁଏ, ମାନେ ମାଟି ଥିଲା ତ। ମୋ ପିଲାବେଳ କଥା କହୁଛି, ମୋ ପିଲାବେଳ କଥା କହୁଛି। ଏବେ ରୋଡ଼ ହେଇଯାଇଛି। ଆଉ ସେ ବନ୍ଧକୁ ବି ମାଟି ବନ୍ଧ ଯେଉଁ ମୁଁ ଯୁଆଡ଼ିକି ଯାଇଥିଲି ସିଆଡ଼େ ମାଟି ବନ୍ଧ ବି ସିଆଡ଼େ ସେତେବେଳେ ମାଟି କମ୍ ଥିଲା, ଏବେ ମାଟି ଫାଟି ପଡ଼ୁଛି। ମାନେ ପୁରା ପାଣି ଫାଣି ଯିବା ଆସିବାରେ ବହୁତ କାଚଡ଼ା ହୁଏ ସିଆଡ଼େ ଯିବାକୁ। ଏବେ ଟିକେ ଭଲ ସୁବିଧା ହେଇଗଲି। ଦେଖିପାରୁଥିବେ ସାଙ୍ଗମାନେ, ଇଏ ବି ନଈରେ ଆମର, ମୁଁ ସେତେବେଳେ ଛୋଟ ଥିଲାବେଳେ ନଈରେ ବି ଏତେ ଦଳ ହେଇନଥିଲା ସେତେବେଳେ, ବହୁ ମାଛ ବହୁତ ଥିଲେ। ମୋ ଛୋଟବେଳ ଟାଇମ୍ କଥା କହୁଛି, ବହୁତ ମାଛ ଥିଲେ। ତାପରେ ଏବେ ଦଳ ଫଳ ସବୁ ହେଇଗଲି, ଅଜଣା ହେଇଗଲି। ସେତେବେଳେ ଦେଖିବାରେ ଭଲ ଥିଲା ନଈଟା ଆମର ସେତେବେଳେ। ଆମର ସାଇଠୁ ମାନେ ମୋ ପିଲାବେଳ କଥା କହୁଛି, ମୁଁ ଯେତେବେଳେ ଜନ୍ମ ନେଇଥିଲି ସେତେବେଳେ ଆମ ବାପା ଆଣିକି ଆସନ୍ତି ଗାଧୋଇବାକୁ। ଏଇଠି ବାରୁଅସ୍ତରେ ଗୋଟେ ପୋଖରୀ ଅଛି, ଗୋଲା ପୋଖରୀ, ମାନେ ଗୋଲା ପୋଖରୀ, ଗୋଲା ପୋଖରୀ। ସେ ପୋଖରୀକି ଆସନ୍ତି ଗାଧୋଇବାକୁ। ସେତେବେଳେ ଗାଧୁଆ ପାଧୁଆ ବି ଅସୁବିଧା ହୁଏ। ଆମ ବାପାଙ୍କର ପିଲାବେଳ ଟାଇମ୍ ସେତେବେଳେ ଆସନ୍ତି ନଈରେ, ଏଇ ନଈରେ ପଶିକିରି ଗାଧୋଇବାକୁ। ସେ ଗୋଲା ପୋଖରୀ ଗାଧୋଇକି ଯିବେ। ଏବେ ବି ଆମର ସବୁ ସୁବିଧା ହେଇଗଲାଣି ନା ଗାଧୋଇବାକୁ, ସିଏ ସମସ୍ତଙ୍କ ବାଇରେ ମାନେ ଟ୍ୟୁବୱେଲ୍ ବସିଗଲାଣି ବି ଆମର। ଗାଧୋଇବା ସୁବିଧା ହେଲି, ପୋଖରୀ ଫୋଖରୀ ଆମ ସାହିରେ ହେଇଗଲି। ସେତେବେଳେ ଗୋଟିଏ କୂଅଟା ଥିଲା, ଏବେ କୂଅ ବି କୂଅଟା ସେତେବେଳେ ଥିଲା, କୂଅଟା ବି ବନ୍ଦ ହେଇଯାଇଛି। ଏବେ ପୋଖରୀଟା ଭଲ ମାନେ ଖୋଳାଖୋଳି ହେଇକିରି ଗାଧୁଆ ପାଧୁଆ କରନ୍ତି ସେ ପୋଖରୀରେ। ପୋଖରୀ ଏବେ ବି ଆମର ମାଛ ଛଡ଼ା ହେଇଛି। ସେ ଆମ ଦିଅଁଙ୍କ ପୋଖରୀଟା, ମାନେ ମାଛ ଛଡ଼ା ହେଇଛି, ସେଥିରେ ଖାଦ୍ୟ ଫାଦ୍ୟ ଛଡ଼ା ହେଉଛି ବି, ମାଛ ଖାଇବେ ବୋଲିଆ। ଦୁଇଟା ପୋଖରୀରେ ମାଛ ଛଡ଼ା ହେଇଛନ୍ତି ଆମ ଦିଅଁଙ୍କ ପୋଖରୀ। ସାଙ୍ଗମାନେ, ସେତେବେଳେ ବି ଗାଡ଼ି ଫାଡ଼ି ନଥାଏ, ମାନେ ଏ ରୋଡ଼ରେ ଯିବାକୁ ଅସୁବିଧା ହୁଏ। ସେତେବେଳେ ବି ସେ ମାର୍କେଟ ଯିବାକୁ ବି ସବୁବେଳେ ଅସୁବିଧା ହୁଏ। ଏବେ ବି ରୋଡ଼ ଫୋଡ଼ ହେଇଗଲା ନା, ଗାଡ଼ି ଫାଡ଼ି ସବୁ ସୁବିଧା ହେଇଗଲା। ଗାଡ଼ି ଫାଡ଼ି ଯିବାକୁ ଆମର ମାର୍କେଟ ସୁବିଧା ହେଇଗଲା। ସେତେବେଳେ ବି ଗାଡ଼ି ଫାଡ଼ି ଏମିତି ବିଶେଷ ନଥିଲା, ଏବେ ଗାଡ଼ି ଫାଡ଼ି ସବୁ ସୁବିଧା ହେଇଗଲି। ଗାଡ଼ି ଫାଡ଼ି ବି ଆଡ଼ିକି ଆମର ଆସେନି, ଏବେ ବି ଅଟୋ ଫଟୋ ଆସୁଛି ଆମ ଗାଁ ଆଡ଼ିକି। ମାନେ ରୋଡ଼ ଫୋଡ଼ ହେଇନି ତ ବସ୍ ଫସ୍ ଚାଲିବାକୁ ଭଲ ମାର୍କେଟ ରୋଡ଼ ଫୋଡ଼ ହେଇନି ଏବେ।
ଫଟୋ ଅଟୋ ଫଟୋ ଆସୁଛି, ଅଟୋ ଏମିତି ଆସୁଛି ଲୋକମାନଙ୍କ। ଏଇଠୁ ଯିବ ଆମର ପାଟୁଆଟି, ସେଠି ମାର୍କେଟ ସୁବିଧା ହେଇଗଲା। ଅଟୋ ଫଟୋ ଆସୁଛି ବି। ଅଟୋ ଆମ ଗାଁରେ ଅଛି 7 8ଟା। ସାଙ୍ଗମାନେ, ମୁଁ ଯେଉଁ କହୁଥିଲି କୂଅ ପୋଖରୀ ପାଖରେ ଥିଲା ବୋଲି, ଏ କୂଅଟା ଆମର ପୋଖରୀ ପାଖରେ ନାହିଁ, ବନ୍ଦ କରିଦେଇଛନ୍ତି। ମାନେ ତାପରେ ମାଟି ଫାଟି ପକେଇକିରି ମାନେ ପାହାଚ କରିଦେଇଛନ୍ତି ପୋଖରୀ ଜାଗାଟାରେ। କିଏ କାଳେ କ'ଣ ଗଳି ପଡ଼ିବ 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 ବୋଲି ସେଥିପାଇଁକା ବନ୍ଦ କରିଦେଇଛନ୍ତି ପୋଖରୀଟାକୁ। ସେତେବେଳେ ପୋଖରୀଟା ଏଇଠି ପାଖରେ ଥିଲା, ସେତେବେଳେ ଲୋକ ପୋଖରୀରୁ ପାଣି ନେଇକି ପିଅନ୍ତି। ଏଇଠି ବଢ଼ିଆ ଭଲ ପାଣି ଥିଲା ପିଇବାକୁ। ଏବେ କିନ୍ତୁ ବନ୍ଦ ହେଇଯାଇଛି ପୋଖରୀ, ପାହାଚ ଫାହାଚ ହେବ ବୋଲି ବନ୍ଦ ହେଇଯାଇଛି। ସାଙ୍ଗମାନେ, ମୁଁ ଆଜି ଯାଉଛି ବ୍ରହ୍ମଗିରି। ମାନେ ମୋ ଚପଲଟା ନାହିଁ ଯେ ଚପଲ କିଣିବାକୁ ଗୋଟେ ଯାଉଛି। ମାନେ ମୋର ସେଠି ତେଲ ସରିଗଲା ଯେ ତେଲ ପକେଇକି ଆସିଲି। ଆସନ୍ତୁ ଦେଖିବା ବ୍ରହ୍ମଗିରି ମାର୍କେଟ, ମାନେ ବଜାରକୁ ଯିବା, ଗୋଟେ ଚପଲଟା ଆଣି ଆସିବା। ଆସିଲା ମୁଁ ଚପଲ ଦୋକାନକୁ ବାଛିବା। ଏଇଠି ଚପଲ ଦୋକାନଟା ମାନେ କାଠଫାଟ ଛକରେ ଅଛି ଆମର, ଅଛି ବ୍ରହ୍ମଗିରି ଅଛି। ମୁଁ ଏଠିକି ଆସିଛି, ଦେଖିବା ଯଦି ହେବ ତ ନେବି, ନହେଲେ ନାହିଁ। କୁଆଡ଼େ ଯାଇ ଦୋକାନିଆ ଭାଇ? ସାଙ୍ଗମାନେ, ଦୋକାନିଆ ବାଲା ନାହାନ୍ତି, ମାନେ ଖାଇବାକୁ ଯାଇଛନ୍ତି, ଲେଟ୍ ହେବ। ଚାଲ ଆଉ ଟିକେ ଦୋକାନ, ଆଉ କେଉଁ ଦୋକାନରୁ ଆସିବା। ସାଙ୍ଗମାନେ, ଫିର ଆଉ ଗୋଟେ ଦୋକାନକୁ ଆସିଛି, ଦେଖିବା କ'ଣ ହେଉଛି। ମାନେ ସାଙ୍ଗମାନେ, ଦୋକାନ ନାହିଁ, ମୁଁ ଆଉ ଗୋଟେ ଦୋକାନ ଯାଉଛି, ଦେଖିବା କ'ଣ ହେଉଛି। ଆଉ ଗୋଟେ ଦୋକାନକୁ ଆସିଛି, ମାନେ ଚପଲ ନେବାକୁ। ସେଠି ହେଲାନି, ଦେଖିବା ଏଠି କ'ଣ ହେଉଛି, ଅଛି କି ନାହିଁ। ଭାଇ, ସେ ଟାଙ୍କିରୁ ବି ତେଲ ପକେଇକି ଆସିଲି, ବ୍ରହ୍ମଗିରି ଟାଙ୍କିରୁ। ସେଠି ତ ଲୋକାଲଟା ପକେଇଲି, ଫିର ଏଠି ସେ ଟାଙ୍କିରେ ପକେଇଲି। ଆସନ୍ତୁ ଦେଖିବା ସେ ଚପଲ କେମିତି ଅଛି। ସେମାନେ ଦେଖନ୍ତୁ, ଦୋକାନିଆ ଭାଇ କାଢ଼ିବାରେ ଲାଗିନି ଚପଲ। ସାଙ୍ଗମାନେ, ମୁଁ ଚପଲଟା ଆଣିଲି ଏଠି। ମାନେ ମୋ ଚପଲ ନାହିଁ, ମୁଁ କିଣିଦେଲି, କିଣିବାକୁ ପଡ଼ିଲା ଏଇ ଦୋକାନରେ। ହଉ ଚାଲ, ଏବେ ଘରକୁ ଯିବା। ହଉ ଚାଲ, ଏବେ ଘରକୁ ଯିବା, ରଖୁଛି, ବାଏ।